କଣ ହେଲା? ତମେ ଏତେ କହିବା ପରେ ବି ଚୁପ୍ ହେଇକି ରହିବ ମା? କିଛି କହିବନି ତମେ?
ତୋ ପ୍ରଶ୍ନର ଉତ୍ତର ଦେବାକୁ ମୁଁ ବାଧ୍ୟ ନୁହଁ, ଆଉ ଏଭଳି ଭାବେ ମୋ ସାଙ୍ଗରେ ବ୍ୟବହାର କରିବୁନି।
ନା ମା, ତମକୁ ଉତ୍ତର ଦବାକୁ ପଡିବ। ପ୍ଲିଜ ତମେ ଯାଅନି।
ଗୀତ, ଗୀତ, ପ୍ଲିଜ ଅଶାନ୍ତି କରନି।
ମୁଁ କୌଣସି ଅଶାନ୍ତି କରୁନି, କିନ୍ତୁ ବେଦ, ମୁଁ ଜଷ୍ଟ ଗୋଟେ ନର୍ମାଲ କ୍ୱେଶ୍ଚିନ୍ କରୁଛି ଆଉ ତାର ଉତ୍ତର ପାଇବାର ଅଧିକାର ବି ମୋର ଅଛି।
ଗୀତ, କୌଣସି ପ୍ରଶ୍ନର କୌଣସି ଉତ୍ତର ପାଇବାର ଅଧିକାର ତୋର ନାହିଁ।
ବାବା?
ହଁ, ନିଜ କାମରେ ଯା, ଆଉ ଅଯଥାରେ ତୋ ମାକୁ ଆଉ ବିରକ୍ତ କରନି।
ତା ମାନେ ମୁଁ ଧରି ନେବି ତ ବାବା ଯେ ଏଇଟା ମୋର ବାବା ମାଙ୍କର ଲଢେଇ?
କଣ କହିବାକୁ ଚାହୁଁଛୁ ତୁ?
ମୋ ବାବା ଚାହୁଁଛନ୍ତି ଯେମିତି ମୋ ଯମୁନା ଭାଉଜ ଜିତନ୍ତୁ, ତାହେଲେ କଣ ମୋର ମା ଚାହୁଁଛନ୍ତି ଯେମିତି ସେ ତାଥୋଇ ଜିତୁ?
ଗୀତ,
ଠାକୁରେ, ଏ କି ବିପଦରେ ପକେଇଲ ତମେ ମତେ ଠାକୁରେ, ଏ କି ସଙ୍କଟରେ ପକେଇଲ। ମୁଁ କାହାକୁ ଛାଡ଼ି କାହାକୁ ଆଶୀର୍ବାଦ କରିବି ଠାକୁରେ? ମୁଁ କେମିତି କହିବି ଯେ ୟାକୁ ନୁହଁ ତାକୁ ଜୟଯୁକ୍ତ କର? ଏ ତମେ କୋଉ ଦ୍ୱନ୍ଦ୍ୱରେ ପକେଇଦେଲ ଠାକୁରେ? ମାର ଜୀବନ ବହୁତ କଷ୍ଟପୂର୍ଣ୍ଣ ଠାକୁରେ, ମାର ଜୀବନ ବହୁତ କଷ୍ଟପୂର୍ଣ୍ଣ।
ଏବେ ଠାକୁରଙ୍କ ଆଗରେ କାନ୍ଦି କଣ ଲାଭ ହବ ବଡ଼ ଭାଉଜ? ସିଏ ବି ତ କାନ୍ଦିଥିଲା, ବହୁତ କାନ୍ଦିଥିଲା ଏଇ ଘର ଆଗରେ। ତା ଆଖିର ଲୁହ ତ ବୃଥା ଯିବନି ବଡ଼ ଭାଉଜ। ତେଣୁ ଆଜି ଯମୁନା ହାରିବ, ହାରିବ ଯମୁନା। ଅବଶ୍ୟ କିଏ ଜିତୁ ବା କିଏ ହାରୁ, ସବୁ ତ ତମରି ବଡ଼ ଭାଉଜ। କେହି ଯଦି ହାରେ ତାହେଲେ ତମେ ହାରିବ, ଆଉ କେହି ଯଦି ଜିତେ ସେଇଟା ହବ ତମର ବିଜୟ। କିନ୍ତୁ ଈଶ୍ୱରଙ୍କ ପାଖରେ ଆଜି ମୁଁ ଚାହୁଁଛି ଯମୁନା ଯେମିତି ହାରିଯାଉ। ହଁ, ଯମୁନା ଯେମିତି ହାରିଯାଉ।
ଯଦିଓ ମୁଁ ଜାଣିଛି ଯେ ଶାଗୁଣାର ଅଭିଶାପରେ ଗାଈ ମରେନି, ତଥାପି ବି ମୁଁ କହିବି ଯେ ତୁ ଅନ୍ୟାୟ କରୁଛୁ। ଠାକୁରଙ୍କ ଆଗରେ ଛିଡ଼ା ହେଇ ପ୍ରାର୍ଥନା କରି ତୁ ଅନ୍ୟାୟ କରୁଛୁ। ତତେ ମୁଁ କ୍ଷମା କରିବିନି ରାଗିଣୀ, କେବେ ବି କ୍ଷମା କରିବିନି।
ଆରେ କି ଆଶ୍ଚର୍ଯ୍ୟ, ଗାଡ଼ିଟା ଏମିତି ରହିଗଲା କାହିଁକି?
ମ୍ୟାଡାମ, ମୁଁ ଦେଖୁଛି।
ହୁଁ, କଣ ହେଇଛି?
ମ୍ୟାଡାମ, ସାମ୍ନାରେ ପ୍ରେସ୍ ଗାଡ଼ି ଥୁଆ ହେଇଛି, ସେମାନେ କିଛି ପ୍ରଶ୍ନ କରିବାକୁ ଚାହୁଁଛନ୍ତି।
ସେଟା ଏଇଠି କାହିଁକି? ପ୍ରୋଗ୍ରାମ ମଞ୍ଚକୁ ଗଲେ ତ ହବ।
ସେମାନଙ୍କର ଆଉ କୋଉଠିକି ଯିବାର ଅଛି, ତେଣୁ ପ୍ଲିଜ।
ଆଚ୍ଛା।
ସେଇ ବହପ ଏବେ କୁଆଡ଼େ ଗଲା? ଯୋଉ ହାତରେ ତୁ ମତେ ମାରିଥିଲୁ, ଏବେ ସେଇ ହାତ ତୁ ଆଉ ହଲେଇ ପାରିବୁନି। ତୁ କୁଆଡ଼େ ପ୍ରତିଯୋଗିତାରେ ଭାଗ ନବୁ, ଦେଶ ବିଦେଶ ସଙ୍ଗୀତ ବାବୁ ରାୟ ପରିବାରର କୁଆଡ଼େ ନାଁ ରଖିବୁ? ଢୋଲର ବୋଲ ବଜେଇବୁ, ବଜେଇ ଦେଖେଇଲୁ। ବଜା ବଜା ନା ବଜା।
ତୋ ହାତରେ ବହୁତ ଦମ ଥିଲା ନା?
ହାତ ଛାଡ଼, ହାତ ଛାଡ଼, ଛାଡ଼, ଛାଡ଼ ମତେ, ଛାଡ଼ ହାତ।
ପଖଜ ବଜେଇବେ ସୌମେନ ମହାନ୍ତି। ଢୋଲରେ ଅମିତ ସାମନ୍ତରାୟ।
ହ୍ୟାଲୋ ଯମୁନା, ଯମୁନା, ତମେ କୋଉଠି? ଆମେ କେତେବେଳେ ପହଞ୍ଚି ଗଲୁଣୁ, ତମକୁ ଖୋଜୁଛୁ ଏଠି। ଆରେ ଡେରି ହେଇଯିବ, କୁଆଡ଼େ ଗଲ ତମେ?
ସାନ ବାବୁ।
ଯମୁନା, ଯମୁନା, ଯମୁନା।
ହଡ଼ତାଳରେ ଅଛନ୍ତି ସଞ୍ଜୟ ସିଂ।
ଏଇ, ତା ହାତରେ ଗାଡ଼ିର ଚକ ଚଢ଼େଇ ଦେ।
କଣ ଖବର ସେପଟେ?
ତା ହାତରେ ଗାଡ଼ିର ଚକ ଚଢ଼େଇ ଦିଆ ହଉଛି।
ଯଦି ହାରିଯାଉ ତାହେଲେ କିନ୍ତୁ ଏ ଘରକୁ ଆଉ ଫେରିବୁନି।
ବାବା।
ହଁ, ତୋର ହାରିଯିବା ମାନେ କିନ୍ତୁ ମୋର ସମ୍ମାନ ହାନି ହେବା। ଆଉ ମୋ ସମ୍ମାନ ହାନି ଯିଏ କରିବ ସିଏ ମୋ ଘରର ଏରୁଣ୍ଡି ବନ୍ଧ ଡେଇଁ ଆଉ ମୋ ଘରେ କୌଣସି ଦିନ ପଶି ପାରିବନି। ପୃଥିବୀରେ ଅନ୍ୟ କାହା ପାଇଁ ନୁହେଁ, ମୋ ପାଇଁ ତତେ କିନ୍ତୁ ଜିତିବାକୁ ହିଁ ପଡ଼ିବ।
ହଠାତ୍ ତମେ କାହିଁକି ଫୋନ କରିଛ?
ତମକୁ ବୁଝେଇବା ପାଇଁ ଯମୁନା, ଏବେ ବି ସମୟ ଅଛି। ଘରର ସୁନା ବୋହୂଙ୍କ ପରି ରାୟ ଘରର ସଂସାର ସମ୍ଭାଳ। ହଁ, ଏଇ ପ୍ରତିଯୋଗିତାର ମଞ୍ଚକୁ, ଏଇ ମେଗା ଫାଇନାଲକୁ ଆସନି।
ଭୟ କରୁଛ?
ଏଇ, ମୁଁ ଭୟ କରେ ନା, ମୁଁ ଭୟ କରେ ନା। କେବଳ ତମକୁ ଥରେ ସାବଧାନ କରିବାକୁ ଫୋନ କରିଥିଲି, ପରେ ଆଉ କହିବନି ଯେ ତାଥୋଇ ତମକୁ ସାବଧାନ କଲାନି। ତମେ ମତେ ଜାଣିନ ଯମୁନା, ଜାଣିନ ତମେ ମତେ। ମୁଁ ଜିତିବା ପାଇଁ ସବୁ କିଛି କରିପାରେ, ସବୁ। ଆଉ ଏଇ ଗେମ୍ଟା ତ ମତେ ଜିତିବାକୁ ହିଁ ହବ। ଜିତିବାକୁ ହିଁ ହବ।
ଏବେ ଆମେ ଆମନ୍ତ୍ରଣ କରୁଛୁ ଆଉ ଜଣେ ପ୍ରତିଯୋଗୀ ତାଥୋଇଙ୍କୁ।
ଏଇ, ଧର ତାକୁ।
ଏଇ, ଧର ତାକୁ।
ଯମୁନା, ଯଦି ହାରିଯାଉ ତାହେଲେ କିନ୍ତୁ ଏ ଘରକୁ ଆଉ ଫେରିବୁନି।
ବାବା,
ତୋର ହାରିଯିବା ମାନେ କିନ୍ତୁ ମୋର ସମ୍ମାନ ହାନି ହେବା, ଆଉ ମୋ ସମ୍ମାନ ହାନି ଯିଏ କରିବ ସିଏ ମୋ ଘରର ଏରୁଣ୍ଡି ବନ୍ଧ ଡେଇଁ ଆଉ ମୋ ଘରେ କୌଣସି ଦିନ ପଶି ପାରିବନି। ତୋର ହାରିଯିବା ମାନେ କିନ୍ତୁ ମୋର ସମ୍ମାନ ହାନି ହେବା, ଆଉ ମୋ ସମ୍ମାନ ହାନି ଯିଏ କରିବ ସିଏ ମୋ ଘରର ଏରୁଣ୍ଡି ବନ୍ଧ ଡେଇଁ ଆଉ ମୋ ଘରେ କୌଣସି ଦିନ ପଶି ପାରିବନି। ତୋର ହାରିଯିବା ମାନେ କିନ୍ତୁ ମୋର ସମ୍ମାନ ହାନି ହେବା, ଆଉ ମୋ ସମ୍ମାନ ହାନି ଯିଏ କରିବ ସିଏ ମୋ ଘରର ଏରୁଣ୍ଡି ବନ୍ଧ ଡେଇଁ ଆଉ ମୋ ଘରେ କୌଣସି ଦିନ ପଶି ପାରିବନି।